To my channel. ଆଜି ଆମେ ଯାଉଛୁ ବାଲିଯାତ୍ରା ପଡ଼ିଆ, ମାନେ ଆକ୍ଚୁଆଲି ବାଲିଯାତ୍ରା ପଡ଼ିଆରେ ଆସି ପହଞ୍ଚି ଯାଇଛୁ। ବାଲିଯାତ୍ରା ପଡ଼ିଆରେ ଯେଉଁଟା ଲାଇଟ୍ ଶୋ ହେଉଛି, ସେଇଟା ଆଜି ମୁଁ ଭିଡ଼ିଓ ରେକର୍ଡ଼ କରିବି। ଆଉ ମୋ ସହିତ ଅଛି ଟ୍ୱିଙ୍କଲ୍। ତ ଦେଖିବା ଶୋ କେମିତି ରହୁଛି। ମାନେ ଗୋଟେ ଅଫିସିଆଲି ବାଲିଯାତ୍ରା 8 ତାରିଖରୁ ହିଁ ଆରମ୍ଭ ହେଉଛି ଆଉ ଶୋ ବି 8 ତାରିଖରୁ ଆରମ୍ଭ ହେଉଛି। 30 ମିନିଟ୍ ଗ୍ୟାପ୍ରେ ପର ଗୋଟେ ଶୋ ହେବ। ତ ବାକି ଡିଟେଲ୍ସ ଭିଡ଼ିଓ ଯିଏ କମ୍ପ୍ଲିଟ୍ ଯାଏଁ ଦେଖିବ, ଜାଣିପାରିବ କେତେବେଳେ ହେବ, କ'ଣ ହେବ, ଶୋରେ କ'ଣ ଦେଖିବାକୁ ମିଳିବ। ତ ସେଥିପାଇଁକା ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖନ୍ତୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୋ ପଛରେ ବାଲିଯାତ୍ରା ଗେଟ୍ ଦେଖାହେଉଛି।
ସୋ ଏବେ ଆମେ ଆସି ପହଞ୍ଚି ଯାଇଛୁ ବାଲିଯାତ୍ରା ପଡ଼ିଆରେ। ଆଣ୍ଡ ପଡ଼ିଆରେ ପହଞ୍ଚିକି ଭ୍ୟୁ ଦେଖିପାରୁଥିବେ, ଲୋକମାନେ ବହୁତ ହି ଲୋକ ସେଠି ଭର୍ତ୍ତି ହେଇଯାଇଛନ୍ତି ଖାଲି ଲାଇଟ୍ ଶୋ ଦେଖିବା ପାଇଁକା। ଆଉ ଲାଇଟ୍ ଶୋର ଟାଇମିଂ ନ ହେବା ପୂର୍ବରୁ ଲୋକ ଭିଡ଼ ଥିଲେ, ଆଉ ଶୋ ଷ୍ଟାର୍ଟ ହେବା ପରେ ଲୋକଙ୍କ ଭିଡ଼ ଦେଖିପାରୁଥିବେ। ଆଣ୍ଡ ଲୋକଙ୍କ ପ୍ରୋବ୍ଲେମ୍ କ'ଣ ମୁଁ ବୁଝିପାରେନି। ଆଖିରେ ଦେଖିବା ବଦଳରେ ଫୋନ୍ରେ ଦେଖିବାକୁ ଲୋକଙ୍କୁ ଭଲ ଲାଗେ, ସେଥିଲାଗି ସମସ୍ତେ ଫୋନ୍ରେ ହିଁ ବ୍ୟସ୍ତ। ଆପଣମାନେ ଭାବୁଥିବେ ମୁଁ ବି ଫୋନ୍ରେ ବ୍ୟସ୍ତ, କାମ ତ ଆଉ।
ଉଡ୍ରରୁ ଆରମ୍ଭ ଆଉ ଓଡ଼ିଶାରେ ଶେଷ। ପ୍ରାଚୀନ ଓଡ଼ିଶା ନୌବାଣିଜ୍ୟ କ୍ଷେତ୍ର ରୂପେ ପ୍ରସିଦ୍ଧି ଲାଭ କରିଥିଲା। ଓଡ଼ିଆ ସାଧବ ପୁଅମାନେ ବେପାର ବାଣିଜ୍ୟ କରିବା ପାଇଁ ବିଦେଶକୁ ଯାଉଥିଲେ।
ରହସ ପୁରେଇ ରେ ମାଝି ଓ।
ତ୍ୟାଗ, ବଳିଦାନ ଓ ବୀରତ୍ୱର କଥା କହେ ଏହି ମାଟି। ଏହି ହେଲା ଆଉ ଏକ ନୂଆ ଯୁଗର। ଜଣେ ଧର୍ମ ପ୍ରଚାରକ ଭାବେ ସେ ଜୈନ ଧର୍ମର ପ୍ରଚାର ଓ ପ୍ରସାର କରିଥିଲେ। ଏହାର ମୂକସାକ୍ଷୀ ହେଉଛି ଆମର ଏଇ ଖଣ୍ଡଗିରି, ଉଦୟଗିରି, ଯାହାର କୋଣେ ଅନୁକୋଣେ ଲିପିବଦ୍ଧ ହୋଇଛି ଜୈନ ଧର୍ମର ବୈଶିଷ୍ଟ୍ୟ। ଆମ ଐତିହ୍ୟ, ଆମ କୀର୍ତ୍ତିରାଜି ଓଡ଼ିଶାକୁ କରିଛି ଗୌରବାନ୍ୱିତ।
ସୋ ଏଇ ଭିଡ଼ିଓଟି ଥିଲା ଓଡ଼ିଶାର ତ୍ୟାଗ, ବଳିଦାନ, ସଂଘର୍ଷ ଓ ବୀରତ୍ୱକୁ ନେଇକି, ଯେଉଁଟାକି ବହୁତ ହି ଇଣ୍ଟରେଷ୍ଟିଂ ଥିଲା।
ବିଶ୍ୱ ଦରବାରରେ ଓଡ଼ିଶା ଏକ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ଭାବେ ସ୍ୱତନ୍ତ୍ର ସ୍ଥାନ ଅଧିକାର
ଯଦି ପସନ୍ଦ ଆସିଛି, ମୋତେ କମେଣ୍ଟ କରି କହିବେ, ମୁଁ ପୁରା ଭିଡ଼ିଓ ଅପଲୋଡ଼ କରିବି। ନହେଲେ ଆପଣ ସେଠି ଯାଇକି ବି ସେଠି ଦେଖିପାରିବେ। ଶୋ କେତେଟାରୁ କେତେଟା ମୁଁ ସେଇଟା ଲାଷ୍ଟରେ କହିବି। ତ ତା ପୂର୍ବରୁ ମୁଁ ଟିକେ ଇନଫର୍ମ, ମାନେ ଯଦି କାହା ମନରେ କୋଶ୍ଚିନ୍ ଥିବ କି କେମିତି ଏଠି ପାଣିରେ ଶୋ ଚାଲିଛି, ପାଣି ସ୍ପ୍ରେ କ'ଣ ପାଇଁ ହେଉଛି, ତ ଯେଉଁ ଆମେ ପିକ୍ଚରଟା ଦେଖୁଛୁ ସେଇଟା ପାଣିରେ ହିଁ ରିଫ୍ଲେକ୍ଟ କରୁଛି। ତ ସେଥିପାଇଁକା ଗୋଟେ ସ୍ପ୍ରେ ମେସିନ୍ ଲଗାଯାଇଛି, ଯେମିତିକି ଭିଡ଼ିଓରେ ଦେଖିପାରୁଥିବେ, ଯେଉଁ ମଝିରେ ସେଣ୍ଟରରେ ପାଣି ସ୍ପ୍ରେ ହେଉଛି, ତା ପଛରେ ଗୋଟେ ଡଙ୍ଗା ରହିଛି। ତ ପାଣି ସ୍ପ୍ରେ ଯେଉଁ ହେଉଛି, ସେଇଠୁ ଡଙ୍ଗାରୁ ଲାଇଟ୍ ଆସିକି ପାଣି ଉପରେ ରିଫ୍ଲେକ୍ଟ କରୁଛି, ଯାହାଦ୍ୱାରା ଆମକୁ ପିକ୍ଚର ସବୁ ଦେଖାଯାଉଛି। ତ ବହୁତ ଲୋକ ଜାଣିଥିବେ, ଯିଏ ଜାଣିନାହାନ୍ତି ତାଙ୍କ ପାଇଁ ଏ ଭିଡ଼ିଓଟା। ଏଇଟା ହେଉଛି ସେ ଡଙ୍ଗା, ଯେତେବେଳେ ପାଣି ସ୍ପ୍ରେ ନ ହେଉଥିବାର ଏଇଟା ହେଉଛି ଭିଜୁଆଲ୍। ପାଣି ସ୍ପ୍ରେ ହେଲା ପରେ ଆମକୁ ଭିଜୁଆଲଟା କେମିତି ଦେଖାଯାଉଛି, ସେଇଟା ଏବେ ଦେଖିପାରିବେ। ତ ମଝିରେ ସେଣ୍ଟର ପାଣି ରହିଛି, ପାଣିରୁ ସ୍ପ୍ରେ ହେଇକି ଯେଉଁ ପ୍ରୋଜେକ୍ଟରରୁ ପିକ୍ଚର ରିଫ୍ଲେକ୍ଟ କରିକି ଆମକୁ ଦେଖାଯାଉଛି।
ଏହା କେବଳ ଏକ ନାଁ ନୁହେଁ, ଏକ ପରିଚୟ, ସ୍ୱାଧୀନତା, ଏକ ପ୍ରତିଭା, ଅହିଂସା ଆଚରଣ, ଏକ ପ୍ରତିଜ୍ଞା, ସତ୍ୟରୂପକ ପଥ ଅନୁସରଣ।
ତ
ଭାରତର ସ୍ୱତନ୍ତ୍ରତା ଆନ୍ଦୋଳନର ସେ ଥିଲେ ମେରୁଦଣ୍ଡ ଏବଂ ମାତୃଭୂମିର ସ୍ୱାଧୀନତା ଓ ସ୍ୱାଭିମାନର ପୁନଃସ୍ଥାପନ ଥିଲା ତାଙ୍କର ସଂକଳ୍ପ। ତାଙ୍କର ଅହିଂସା ହୁଙ୍କାରରେ ଅସଂଖ୍ୟ ଦେଶବାସୀ ବିଶାଳ ଫିରିଙ୍ଗି ସାମ୍ରାଜ୍ୟକୁ ଆହ୍ୱାନ କରି ରାଜରାସ୍ତାରେ ଅବତରଣ କରିଥିଲେ। ପ୍ରତ୍ୟେକ ବ୍ୟକ୍ତିର ସ୍ୱାବଲମ୍ବନତା ହିଁ ଦେଶର ବାସ୍ତବ ସ୍ୱାଧୀନତା। ଏହି ମନ୍ତ୍ର ନେଇ ସେ ଭାରତବାସୀଙ୍କୁ ଏକ ସୂତ୍ରରେ ବାନ୍ଧିବା ଉଦ୍ଦେଶ୍ୟରେ ସାରା ଦେଶ ଭ୍ରମଣ କରିଥିଲେ। ଏହି ଧାରାରେ ଯେବେ ସେ ଓଡ଼ିଶା ଆସିଲେ, ପରାଧୀନ ଏ ଓଡ଼ିଆ ପ୍ରାଣ ଆନ୍ଦୋଳିତ ହୋଇ ଉଠିଥିଲା। ସେଥିପାଇଁ ଗୋପବନ୍ଧୁ ଦାସ ବନ୍ଦୀର ଆତ୍ମକଥାରେ ଲେଖିଯାଇଛନ୍ତି, ଗାନ୍ଧୀ ଭଗୀରଥ ନିଜ ପୁଣ୍ୟ ବଳେ ଆଣିଲେ ଅସଙ୍ଗ ଜାହ୍ନବୀ ଉତ୍କଳ। ସେ ସମୟରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ନଥିଲେ ମଧ୍ୟ ମହାତ୍ମା ଗାନ୍ଧୀ ଉତ୍କଳର ସ୍ୱତନ୍ତ୍ର ପରିଚୟକୁ ସମ୍ମାନ କରୁଥିଲେ ଏବଂ ଓଡ଼ିଶା ନାମକୁ ଆନୁଷ୍ଠାନିକ ଭାବେ ସମ୍ମତି ଦେଇଥିଲେ।
ଓଡ଼ିଶାର ବାସ୍ତବ ସ୍ଥିତିକୁ ପରଖିବା ତଥା ଓଡ଼ିଶାକୁ ଜାତୀୟ ସ୍ରୋତରେ ସାମିଲ କରିବା ଲକ୍ଷ୍ୟରେ ତାଙ୍କର 8 ଥର ଓଡ଼ିଶା ଆଗମନ ମଧ୍ୟରୁ ସେ କଟକକୁ 5 ଥର ଆସିଥିଲେ। ଏଥିରୁ ଗାନ୍ଧିଜୀ ଓ କଟକର ନିବିଡ଼ତା ସ୍ପଷ୍ଟ ବାରି ହୋଇପଡ଼େ। ସେହି ପୁଣ୍ୟତିଥି ଥିଲା 1921 ମସିହା ମାର୍ଚ୍ଚ 23 ତାରିଖ। ଉତ୍କଳ ମାଟିକୁ ଗୌରବାନ୍ୱିତ କରି ପୁରୀ ଏକ୍ସପ୍ରେସରୁ ଗାନ୍ଧିଜୀ ଓହ୍ଲାଇଥିଲେ କଟକ ଷ୍ଟେସନରେ। ନିମଚୌଡ଼ି ସ୍ଥିତ ସ୍ୱରାଜ ଆଶ୍ରମରେ ରହି ସେ ଅସହଯୋଗ ଆନ୍ଦୋଳନର ବୀଜ ରୋପଣ କରିଥିଲେ ଏବଂ ବିନୋଦ ବିହାରୀ, ପୁରୀ ଘାଟ ଆଦି କେତେକ ସ୍ଥାନରେ ହଜାର ହଜାର ଲୋକଙ୍କୁ ଆନ୍ଦୋଳନରେ ଝାସ ଦେବାକୁ ଅନୁପ୍ରେରିତ କରିଥିଲେ। ଗାନ୍ଧିଜୀ କଦମୀ ରସୁଲଠାରେ ବ୍ରିଟିଶ ଶାସନ ବିରୁଦ୍ଧରେ ଲଢ଼ିବା ପାଇଁ ହିନ୍ଦୁ ମୁସଲିମ ଏକତାର ଗୁରୁତ୍ୱ ଉପରେ ଉଦ୍ବୋଧନ ଦେଇଥିଲେ। 1925 ମସିହା ଅଗଷ୍ଟ 19 ତାରିଖରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଆତିଥ୍ୟ ଗ୍ରହଣ କରି ଗାନ୍ଧିଜୀ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଆସିଥିଲେ ଓ ମଧୁବାବୁଙ୍କ ଉତ୍କଳ ଟ୍ୟାନେରୀ, ଚାଉଳିଆଗଞ୍ଜ ଖଦି କେନ୍ଦ୍ର ଓ ସ୍ୱରାଜ ଆଶ୍ରମସ୍ଥ ସୂତାକଟା କେନ୍ଦ୍ର ପରିଦର୍ଶନ କରିଥିଲେ। ଏହି ଗସ୍ତ କାଳରେ ସେ କୁଷ୍ଠାଶ୍ରମ ବୁଲି ଦେଖିବା ସହ କଟକ ଖ୍ରୀଷ୍ଟିଆନ ମହିଳାମାନଙ୍କର ଏକ ରାଷ୍ଟ୍ରୀୟ ସମ୍ମିଳନୀକୁ ସମ୍ବୋଧିତ କରିଥିଲେ। ଗାନ୍ଧିଜୀଙ୍କର କଟକକୁ ତୃତୀୟ ଗସ୍ତ ହୋଇଥିଲା 1927 ମସିହାରେ। ଡିସେମ୍ବର 18 ତାରିଖରେ ସେ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ପ୍ରଣେତା ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଗୃହରେ ଅତିଥି ହୋଇଥିଲେ। ଗାନ୍ଧୀଙ୍କର ପରବର୍ତ୍ତୀ ଓଡ଼ିଶା ଆଗମନ ଭାରତ ଇତିହାସରେ କିମ୍ବଦନ୍ତୀ ହୋଇ ରହିଲା। 1934 ମସିହା ମେ 9 ତାରିଖରେ ଗାନ୍ଧିଜୀ ଯୁଗ ଯୁଗର ପରମ୍ପରା ଓ ଅତ୍ୟାଚାରକୁ ଭାଙ୍ଗି ଐତିହାସିକ ହରିଜନ ପଦଯାତ୍ରାରେ ଚାଲିଲେ, ଯାହା ପୁରୀରୁ ଆରମ୍ଭ ହୋଇ କଟକରେ ଶେଷ ହୋଇଥିଲା। ପୁନଶ୍ଚ ସେହି ମାସ 21 ତାରିଖରେ ଯାଜପୁର ଜିଲ୍ଲାର ବୈରୀଠାରୁ ଦ୍ୱିତୀୟ ଦଫା ହରିଜନ ପଦଯାତ୍ରା ଆରମ୍ଭ କରି ଗାନ୍ଧିଜୀ କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳ ହୋଇ ମଧୁବାବୁଙ୍କ ଜନ୍ମପୀଠ ସତ୍ୟଭାମାପୁରରେ ପହଞ୍ଚିଥିଲେ। 1946 ମସିହା ଜୁଲାଇ 20 ତାରିଖରେ ଗୌହାଟୀରୁ ଟ୍ରେନ୍ ଯୋଗେ ମାଡ୍ରାସ ଅଭିମୁଖେ ଗାନ୍ଧିଜୀ ଗସ୍ତ କରୁଥାନ୍ତି। ଏହି ଖବର ପ୍ରସାରିତ ହେବା ମାତ୍ରେ କଟକ ଷ୍ଟେସନ ହୋଇପଡ଼ିଥିଲା ଲୋକାରଣ୍ୟ। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବାକୁ ଆସିଥିବା ଲୋକମାନଙ୍କୁ ସେ କହିଥିଲେ, "ମୋତେ ସ୍ୱାଗତ ଜଣାଇବାର ଆବଶ୍ୟକତା ନାହିଁ। ମନରୁ ଅସତ୍ୟ ଓ ହିଂସାକୁ କାଢ଼ିଦେଲେ ମୋତେ ସନ୍ତୋଷ ମିଳିବ।" କଟକ ମାଟିରେ ତାଙ୍କର ଏହି ଶେଷ ସନ୍ଦେଶ ତାଙ୍କ ଓଡ଼ିଶା ଆଗମନର ଏକ ଶତାବ୍ଦୀ ପୂର୍ଣ୍ଣ ହୋଇଯାଇଥିଲେ ମଧ୍ୟ ଆଜି ପ୍ରତିଟି ଓଡ଼ିଆର ପ୍ରାଣରେ ଗୁଞ୍ଜରିତ ହେଉଅଛି।
ତ ଏବେ ଆପଣମାନେ ଦେଖୁଥିବେ ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର ଭିଡ଼ିଓ, ଯେଉଁଟା କି ବହୁତ ଇଣ୍ଟରେଷ୍ଟିଂ ଥିଲା। ହୋପ୍ ବାକି ସମସ୍ତଙ୍କୁ ବି ପସନ୍ଦ ଆସିଥିବ। ତ ଏମିତି ବହୁତ ସାରା ଭିଡ଼ିଓ ଏଥିରେ ପ୍ଲେ ହେବ, ଯେମିତିକି କାଞ୍ଚି ଅଭିଯାନ, ଶ୍ରୀକ୍ଷେତ୍ର ସାହିଯାତ, ଚଣ୍ଡୀ ମନ୍ଦିରର ଭିଡ଼ିଓ, ଦେନ୍ କଟକର ହିଷ୍ଟ୍ରି ବିଷୟରେ ଭିଡ଼ିଓ, ଏମିତି ବହୁତ କିଛି ରହିଛି ଭିଡ଼ିଓ, ଖୁଦୁରୁକୁଣୀ ଓଷାର, ଏମିତି ବହୁତ ସାରା ଭିଡ଼ିଓ ରହିଛି, ପ୍ଲେ ହେବ।
ମୋହନ ଦାସ।
ଦେନ୍ ଆପଣମାନେ ଡାଉଟ୍ ଥିବ କି ଆର ଏଣ୍ଟ୍ରି ଫିସ୍ କ'ଣ, ଟାଇମିଂ କେତେବେଳେ କ'ଣ, ସୋ ସେଇ ଡାଉଟ୍ ମୁଁ କ୍ଲିୟର୍ କରିଦେଉଛି। ଏଇଟା ପୁରା ଫ୍ରି ଅଫ୍ କଷ୍ଟ, ଏଥିପାଇଁ କିଛି କଷ୍ଟ ପଡ଼ିବନି। ବାଲିଯାତ୍ରାର ମେନ୍ ଏଣ୍ଟ୍ରାନ୍ସରୁ ହିଁ ଦେଖାଯାଉଛି ଲାଇଟ୍ ଗୁଡ଼ାକ। ତ ସେଇ ଲାଇଟ୍କୁ ଫଲୋ କରି କରି ଆସିକି ପହଞ୍ଚିଯିବେ ଆପଣ ଲାଇଟ୍ ଶୋ କତିରେ। ଆଣ୍ଡ ଏଇଟା 6ଟାରୁ 9ଟା ହେବ, 30 ମିନିଟ୍ ଗ୍ୟାପ୍ରେ ଗୋଟେ ଗୋଟେ ଶୋ ହେବ, ଯେଉଁଟାକି ମାନେ ଧର 6ଟାରୁ 6:30 ଗୋଟେ 30 ମିନିଟ୍ ଗ୍ୟାପ୍, ଦେନ୍ 7ଟାରୁ 7:30 ଗୋଟେ 30 ମିନିଟ୍ ଗ୍ୟାପ୍, ଏମିତି କରିକି ଶୋ ହେବ। ଲୋକ ବହୁତ ହି ଭିଡ଼ ହେଉଛନ୍ତି। ତ ଏଇଟା ବାଲିଯାତ୍ରା ଦିନଠୁ ପୁରା ପ୍ରପରଲି ଇନୋଗ୍ରେସନ୍ କରାହେବ। ଏବେ ଚାଲିଛି, ଲୋକ ଭିଡ଼ ହେଉଛନ୍ତି, ଲୋକଙ୍କୁ ଯେହେତୁ ବହୁତ ପସନ୍ଦ ଆସୁଛି। ତ ମୋତେ ବି ଠିକ୍ଠାକ୍ ମାନେ ଭଲ ଲାଗିଲା। ଷ୍ଟାର୍ଟିଂ ବହୁତ ଭଲ ଲାଗୁଥିଲା, ଏବେ ଦେଖି ଦେଖିକି ଠିକ୍ଠାକ୍ ଲାଗିଲାଣି। ତ ଭିଡ଼ିଓ କେମିତି ଲାଗିଲା କହିବେ। ଆକ୍ଚୁଆଲି ଗୋଟେ ନ୍ୟୁ ଜିନିଷ ଫାର୍ଷ୍ଟ ଟାଇମ୍ ପାଇଁକା କଟକରେ ହେଉଛି, କଟକ ଲୋକ ଦେଖିବାକୁ ପାଉଛନ୍ତି, ତ ସେଇଟା ବହୁତ ଇଣ୍ଟରେଷ୍ଟିଂ ଅଛି।
ଏବେ ଲାଇଟ୍ ଶୋ ସରିଲା। ଲାଇଟ୍ ଶୋ ସରିଲାର ଏକ୍ଜାମ୍ପଲ୍ ହେଉଛି ମୋବାଇଲ ସବୁ ତଳକୁ ହେଇଗଲାଣି, ଗୋଟେ ଗୋଟେ ଅନ୍ ଅଛି।
ଖୁଦୁରୁକୁଣୀ ମାନେ କୁହାଯାଏ, ମାଙ୍କୁ ଖୁଦ ଭଜା ଦେଇ ପୂଜା କଲେ ମଧ୍ୟ ମା ସନ୍ତୁଷ୍ଟ ହୋଇଥାନ୍ତି।
ଖୁଦୁରୁକୁଣୀ ଚାଲିଲା ଏବେ। ଖୁଦୁରୁକୁଣୀ ଅଛି ଏବେ। ଖୁଦୁରୁକୁଣୀ ପୁରା ଷ୍ଟୋରି ଚାଲିବ, କେମିତି ଖୁଦୁରୁକୁଣୀ ହଉଥିଲା, କଣ ହଉଥିଲା।
ସେଥିପାଇଁ ଏହି ପୂଜାକୁ ଖୁଦୁରୁକୁଣୀ ପୂଜା ମଧ୍ୟ କୁହାଯାଏ। ଖୁଦୁରୁକୁଣୀ ପୂଜାର ଆରମ୍ଭ କେବେ ଆଉ କେମିତି ହୋଇଥିଲା, ତାହା କୌଣସିଠାରେ ଦେଖିବାକୁ ମିଳେ ନାହିଁ।
ନାଇଁ, କଲର ଗୁରାକ ସେଇଭଳିଆ ଅଛି, ସେଇଥିଲାଗି ଭଲ ଦେଖାଯାଉଛି।
କିନ୍ତୁ ଖୁଦୁରୁକୁଣୀ ପୂଜା ଆସିଲେ ସାଧବ ଝିଅ ତପୋଇଙ୍କ କଥା ନିଶ୍ଚିତ ମନେ ପଡ଼େ, ଯିଏ ମାଙ୍କୁ ଭକ୍ତିର ସହିତ ପୂଜା କରି ନିଜର ସବୁ ଦୁଃଖ କଷ୍ଟରୁ ଉଦ୍ଧାର ପାଇଥିଲେ।
ଖୁଦୁରୁକୁଣୀ ଡେଲି ଚାଲୁଛି।
ତେବେ ଚାଲନ୍ତୁ ଜାଣିବା ସାଧବ ଝିଅ ତପୋଇଙ୍କର ପୁରା କାହାଣୀ।
ସାଧବ ଝିଅ ତପୋଇଙ୍କ ପୁରା କାହାଣୀ ଜାଣେ।
ସାଧବ ଝିଅ ତପୋଇ। ସାଧବ ଧନେଶ୍ୱରଙ୍କର ସାତ ପୁଅ ସାତ ବୋହୂ ଆଉ ଗୋଟିଏ ଝିଅ ତପୋଇ।
ସାଧବ ଝିଅ ତପୋଇଙ୍କର ପୁରା କାହାଣୀ।
ଗୋଟିଏ ଝିଅ ହୋଇଥିବାରୁ ତପୋଇ ବହୁତ ଅଲିଅଳି ଥିଲେ। ତପୋଇ ଜଣେ ସାମାନ୍ୟ ଝିଅ ନଥିଲେ, ସେ ଜଣେ ସ୍ୱର୍ଗର ଅଭିଶପ୍ତ ଅପ୍ସରା ଥିଲେ।
ତପୋଇ କଣ ଗାଉନ ପିନ୍ଧିଥିଲେ?
ଦିନେ ତପୋଇ ଜଣେ ବିଧବା ବ୍ରାହ୍ମଣୀଙ୍କ କଥାରେ ପଡ଼ି ନିଜ ବାପାଙ୍କ ପାଖରେ ସୁନାର ଚାନ୍ଦ ଗଢ଼ିଦେବା ପାଇଁ ଅଳି କଲେ। ଘରର ଏକମାତ୍ର ଅଲିଅଳି ଝିଅ ଯେହେତୁ ବାପା ସୁନା ଚାନ୍ଦ ଗଢ଼ିବା ପାଇଁ ବରାଦ ଦେଲେ।
ତପୋଇ ଗାଉନ ପିନ୍ଧା ତପୋଇ ପ୍ରଥମ ଥର ପାଇଁ ଦେଖିଲି।
ଚାନ୍ଦ ଅଧା ଗଢ଼ାରେ ତପୋଇଙ୍କ ବାପା ଚାଲିଗଲେ ଓ ଚାନ୍ଦ ପୂର୍ଣ୍ଣ ହେଲା ବେଳକୁ ତପୋଇଙ୍କ ମା ମଧ୍ୟ ଚାଲିଗଲେ।
ପ୍ୟାଣ୍ଟ ସାର୍ଟ ପିନ୍ଧା ବାପା।
ତପୋଇ ଚାନ୍ଦ ତ ପାଇଗଲେ, ହେଲେ ବାପା ମାଙ୍କୁ ହରାଇଦେଲେ।
ତପୋଇଙ୍କ ଗାଉନ ଭଲ ଲାଗୁଥିଲା ନା ସମସ୍ତେ କମେଣ୍ଟ କରି କହିବ।
ବାପା ମା ଚାଲିଗଲା ପରେ ତପୋଇଙ୍କର ସମସ୍ତ କାର୍ଯ୍ୟର ଦେଖାଶୁଣା ସାତ ଭାଇ ଓ ସାତ ଭାଉଜମାନେ କରୁଥିଲେ। ପୂର୍ବରୁ ଆମ ଓଡ଼ିଶାର ସାଧବ ପୁଅମାନେ ବୋଇତରେ ବାଣିଜ୍ୟ କରିବା ପାଇଁ ଦୂର ଦେଶକୁ ଯାଉଥିଲେ ଓ ବର୍ଷ ବର୍ଷ ଧରି ବାହାରେ ରହୁଥିଲେ। କିଛି ଦିନ ଏମିତି ବିତିଗଲା। ସାତ ଭାଇ ଯାକ ବେପାର କରିବା ପାଇଁ ବିଦେଶ ବାହାରିଲେ। ସାତ ବୋହୂଙ୍କୁ ତପୋଇଙ୍କର ଦାୟିତ୍ୱ ଦେଇ ସେମାନେ ନୌକାରେ ବାଣିଜ୍ୟ ପାଇଁ ବିଦେଶ ଯାତ୍ରାରେ ଚାଲିଗଲେ।
ହୋପ୍ ତପୋଇ କାହାଣୀ ସମସ୍ତେ ଜାଣିଥିବେ, ସେଥିଲାଗି ଭିଡ଼ିଓ ମୁଁ ଏଠି ଏଇଠି ଏଣ୍ଡ କରୁଛି।
କିଛି ଦିନ ସବୁ ଠିକଠାକ ଚାଲିଲା।
ଯୋଉମାନେ ଜାଣିନାହାନ୍ତି ସେମାନେ କମେଣ୍ଟ କରି କହିଲେ।
ଭାଉଜମାନେ ତପୋଇଙ୍କର କିଛି ବି କାମରେ ଅବହେଳା କରିନଥାନ୍ତି। କିନ୍ତୁ ଦିନେ ଜଣେ ବିଧବା ବ୍ରାହ୍ମଣୀ ତପୋଇଙ୍କ ନାଁରେ ଭାଉଜମାନଙ୍କୁ ଶିଖାଇଦେଲେ।
ନା, ଯୋଉମାନେ ଯଦି ତପୋଇ ଜାଣିନାହାନ୍ତି ଭିଡ଼ିଓଟା ପୁରା ତପୋଇ ଷ୍ଟୋରି ଜାଣିନାହାନ୍ତି ତ କମେଣ୍ଟ କରି କହିବେ, ମୁଁ ପୁରା ଭିଡ଼ିଓ ଅପଲୋଡ଼ କରିଦେବି।
ସେ କହିଲେ, ତୁମେ ଯେଉଁ ତପୋଇଙ୍କୁ ଏତେ ସ୍ନେହ ଶ୍ରଦ୍ଧା କରୁଛ, ଦିନ ଆସିବ ସେହି ତପୋଇ ତୁମ ଭାଇମାନଙ୍କ ପାଇଁ ତୁମମାନଙ୍କୁ ଘରୁ ବାହାରି ଖାଇବାକୁ ଦିଆଯିବ ନାହିଁ।
ତ ତପୋଇ ଭିଡ଼ିଓ ଆମର ଏଇଠି ଏଣ୍ଡ ହଉଛି। ତ ପୁରା ଏଇଟା ପ୍ଲେସ୍ ଥିଲା।
ଯଦି ଘରମଣିକୁ ନ ପାଇବୁ, ତାହେଲେ ଘରକୁ ଫେରିବୁ ନାହିଁ।
ତପୋଇ ଦେଖିକି ସବୁ ବୋର୍ ହେଇକି ବାହାରିଗଲାଣି।
ଏହାପରେ ତପୋଇ ଘୋର ଅନ୍ଧାର ରାତିରେ ଏକା ଘରମଣିକୁ ଖୋଜିବାକୁ ବାହାରିଲେ ଜଙ୍ଗଲକୁ।
ବଟ୍ ଏଇଟା ଆମର ଷ୍ଟୋରି ସମସ୍ତେ ଜାଣିବା ଜରୁରୀ। ଭଲ ଗୋଟେ ପଦକ୍ଷେପ।
ଜଙ୍ଗଲରେ ଘରମଣିକୁ ଖୋଜୁ ଖୋଜୁ ସେ ଦେଖିଲେ ଗୋଟିଏ ଜାଗାରେ କିଛି ଝିଅମାନେ ପୂଜା କରୁଛନ୍ତି।
ଭଲ ପଦକ୍ଷେପ, କିନ୍ତୁ ଲୋକ ଟିକେ ନାଚ ଦେଖିବାକୁ ଅଧିକା ଇଣ୍ଟରେଷ୍ଟେଡ।
ସେ ସେଠାକୁ ଯାଇ ତାଙ୍କୁ ପଚାରିଲେ, ତୁମେମାନେ ଏଠି କଣ କରୁଛ?
ହଁ, ଏଇଟା ଆକ୍ଚୁଆଲି ମାନେ ବୋଇତ ବନ୍ଦାଣଟା କଣ ଜାଣିବା ସମସ୍ତେ ଜରୁରୀ।
ଝିଅମାନେ କହିଲେ, ଆମେ ମା ମଙ୍ଗଳାଙ୍କୁ ପୂଜା କରୁଛୁ।
ଆଉ ଯିଏ ଜାଣିନାହାନ୍ତି ସେ କହିଲେ ମୁଁ ଭାଇ କମେଣ୍ଟ କରି ମତେ କହିବ, ମୁଁ ଭିଡ଼ିଓ ପୁରା ପକେଇବି।
ଭାଦ୍ରବ ମାସର ପ୍ରତ୍ୟେକ ରବିବାର ମାଙ୍କର ପୂଜା କଲେ ମା ତୁମର ସମସ୍ତ ମନୋକାମନା ପୂର୍ଣ୍ଣ କରିବେ।
ଭାଇ, ମୁଁ ତ ଜାଣିଛି। ଜାଣିଛୁ ନା ବୋଇତ ବନ୍ଦାଣର ପୁରା ଭିଡ଼ିଓ, ବାଲିଯାତ୍ରା କେମିତି ଆରମ୍ଭ।
ଏହାପରେ ତପୋଇ ମଧ୍ୟ ତାଙ୍କ ସହିତ ମା ମଙ୍ଗଳାଙ୍କୁ ପୂଜା କଲେ ଆଉ ମା ମଙ୍ଗଳାଙ୍କୁ ପୂଜା କରି ଫେରିଲା ବେଳେ ବାଟରେ ଘରମଣିକୁ ପାଇଲେ।
Good. Good girl, good girl.
ଘରମଣିକୁ ସେ ଘରକୁ ନେଇ ଆସିଗଲେ। ଏମିତି ହିଁ ତାଙ୍କ ଉପରେ ତାଙ୍କ ଭାଉଜମାନଙ୍କର ଅତ୍ୟାଚାର ବଢି ଚାଲିଲା।
ଏ ଯୋଉ ରାସ୍ତାଟା ହେଇଛି ଏବେ, ଏଇଟା ବାଲିଯାତ୍ରା ପୂର୍ବରୁ ଭିଡ଼। ଏଇଟା ବାଲିଯାତ୍ରା ପୂର୍ବରୁ ଭିଡ଼ ଅଛି। ବାଲିଯାତ୍ରା ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ।
ଦେଖ ତ କାର ଯାଇଛି। ଭଲ ହେଇଛି କାର ପୁରେଇଛି ବୋଇତ।
ପୂଜା ସାରି ଜଙ୍ଗଲ ବାଟ ଦେଇ ଫେରୁଥାନ୍ତି।
ତ ଏଇଟା ଆମର ଥିଲା
ଜଙ୍ଗଲ ବାଟରେ ଫେରିବା ସମୟରେ ତପୋଇ ଜୋର ଜୋରରେ କାନ୍ଦି କାନ୍ଦି ମାଙ୍କୁ ନିଜର ଦୁଃଖ ଶୁଣାଉଥାନ୍ତି।
ସୋ ଏଇଟା ଆମର ଥିଲା ଲାଇଟ୍ ଶୋ ଭିଡ଼ିଓ, ଯୋଉଟା କି ଇନାଗୁରେସନ ହେଇନି ଏପର୍ଯ୍ୟନ୍ତ, ବଟ୍ ଟ୍ରାଏଲ୍ ବେସିସରେ ଚାଲିଛି।
ଠିକ୍ ସେହି ସମୟରେ ସାଧବ ପୁଅମାନେ ବାଣିଜ୍ୟ ସାରି ଘରକୁ ଫେରୁଥାନ୍ତି।
ପଛରେ ଚାଲୁ ପଛରେ ଚାଲିଛି, ଦେଖାଉଥିବ।
କୂଳରେ ପହଞ୍ଚି ଦେଖନ୍ତି ତ କେହି ଜଣେ ଝିଅର କାନ୍ଦ ଜଙ୍ଗଲ ଆଡୁ ଜୋରରେ ଶୁଣାଯାଉଛି।
ତ ହୋପ୍ ଭିଡ଼ିଓ ଭଲ ଲାଗିଥିବ। ଖାଇବା ପାଇଁ ହଁ, ପାମ୍ପଡ଼ ଫାମ୍ପଡ଼ ବିକ୍ରି ହଉଛି।
ଏହାପରେ ସବୁ ଭାଇ ଜଙ୍ଗଲ ଆଡକୁ ଯାଆନ୍ତି ଦେଖିବା ପାଇଁ।
ତ ଏଇଟା ଜଷ୍ଟ ବାଲିଯାତ୍ରାର ଫର୍ଷ୍ଟ ଭିଡ଼ିଓ।
ଯେମିତି ପାଖକୁ ପାଖକୁ ଯାଆନ୍ତି, ତାଙ୍କୁ ଲାଗେ, ଆରେ, ଏହି ସ୍ୱର ତ ଆମ ତପୋଇର।
ଆ ପରେ ପରେ ଚାଲିବ ଆହୁରି ଭିଡ଼ିଓ। ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହବ।
ଯାଇ ପାଖରେ ଦେଖନ୍ତି ତ ତପୋଇ କାନ୍ଦି।
See you next video.